ଏ ଯେଉଁ କଳାକୃତି ଆମକୁ ଅମର କରିଦେବ। ଯଦି 50ଟା ଘରେ ମୂର୍ତ୍ତି ଯେଉଁ ଲାଗିଥିବ, ଆମେ ମରିଗଲା ପରେ ବି ଅମର। ମୁଖ୍ୟ କଥା ହେଉଛି, ସେ ଲୋକ ଘର ଦୋଷା ଦୋଷ ପାଇଁ ଏତେ ବାଟରୁ ଆସିଛି, ତେଣୁକରି ତାକୁ ବେସିକ୍ କରି ଆମେ ମୂର୍ତ୍ତିର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟାଙ୍କନ କରିନାହିଁ। ହେଇପାରେ ଆମର ଲସ୍ ହେଇପାରେ, କିନ୍ତୁ ଆମେ ଯେହେତୁ କାରିଗର, ଆଉ ପାଞ୍ଚଟା କରିବାର କାପାସିଟି ଆମର ଅଛି। ଯେ ଯେଉଁମାନେ ଗରିବ ଲୋକ ଧର ଆସୁଛନ୍ତି, ତାଙ୍କ ଚଉଁରା ନେଇକି ଘର ଶୁଭ ପ୍ରତିଷ୍ଠା କରିବେ ବା ଚଉଁରା ଗୋଟେ ଯେଉଁ ବସେଇବେ, ତେଣୁ ଇଏ ବେପାରୀ ଏତେ କମ୍ ରେଟ୍ ଦେଇପାରିବେ ନାହିଁ। ସେମାନେ ଭଲ ଭାବରେ ଜାଣିଛନ୍ତି ଇଏ ମୂର୍ତ୍ତି କେବଳ ଲଳିତଗିରିରେ ହିଁ ମିଳେ।
ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଏଇ ଲଳିତଗିରି ପଞ୍ଚାୟତରେ। ଯେଉଁ ପରିବାର ପାଇଁ ଓଡ଼ିଶା ଗର୍ବିତ, ଯେଉଁ ପରିବାରର ନିହାଣ ମୁଣରେ କୋଣାର୍କ ପରି ମନ୍ଦିର ତିଆରି ହେଇଛି, ସେ ହେଉଛନ୍ତି ମହାରଣା ପରିବାର। ସେହି ମହାରଣା ପରିବାରଙ୍କର ଆଜି କଳାକୃତି ବିଷୟରେ ଆଜି ବୁଝିବା। ସକାଳୁ ଉଠିଲେ ଆମେ ମୁଣ୍ଡିଆ ମାରିଥାଉ ବୃନ୍ଦାବତୀ ପାଖରେ। ଦିନମାନର ସମସ୍ତ କାର୍ଯ୍ୟ ଭଲ ଭାବରେ ପୂରଣ କରିବା ପାଇଁ ଆମେ ବୃନ୍ଦାବତୀ ପାଖରେ ପୁଣି ମୁଣ୍ଡିଆ ମାରିଥାଉ। ଏ ବୃନ୍ଦାବତୀ ଆମେ ସାଧାରଣ ରାସ୍ତା କଡ଼ରେ ବିକ୍ରି ହୁଏ, ବିଭିନ୍ନ ପ୍ରକାର ବୃନ୍ଦାବତୀ ଦେଖିଥାଉ, କିନ୍ତୁ ଏଠି ବିଭିନ୍ନ ବାସ୍ତୁ ବୃନ୍ଦାବତୀ ତିଆରି ହେଉଛି। ଏଠି ତିଆରି କରୁଛନ୍ତି ଆମର ଶିଳ୍ପୀ ଦୁଇ ଭାଇ, ତାଙ୍କ ସହିତ ମଧ୍ୟ ଆଜି କଥା ହେବା। ପଥରରେ ବାସ୍ତୁ ବୃନ୍ଦାବତୀ ତିଆରି ନେବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରକାର ଜିଲ୍ଲା, ବାଲେଶ୍ୱର, ପୁରୀ, ଆମର ମୟୂରଭଞ୍ଜରୁ ମଧ୍ୟ ଲୋକମାନେ ଖୋଜି ଖୋଜି ଆସିଥାନ୍ତି ଏଇ ଲଳିତଗିରି। ତେଣୁକରି ଏ ବୃନ୍ଦାବତୀ ମାନେ କେମିତି ତିଆରି କରିଥାନ୍ତି, କେଉଁ ମାପରେ ତିଆରି କରିଥାନ୍ତି, କାହିଁକି ତିଆରି କରିଥାନ୍ତି, ସେଇ ବିଷୟରେ ଆଜି ଆମେ ମାନସ ଭାଇଙ୍କ ସହିତ ଭଲ ଭାବରେ କଥା ହେବା। ଆମେ ଦେଖୁଛୁ ବୃନ୍ଦାବତୀ ଆମର ସବୁ ବିଭିନ୍ନ ପ୍ରକାର ପାର୍ଟ ହେଇକି ତିଆରି ହେଉଛି।
ଆଜ୍ଞା ସାର୍।
ଆମର ମୁଣ୍ଡ ଅଲଗା, ତାଙ୍କର ଯୋଉ ଗଣ୍ଡି ଅଲଗା। ଏଠି ଆମେ ଦେଖୁଛୁ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାର ବୃନ୍ଦାବତୀ ଗୋଟିଏ ପଥରରେ ତିଆରି କରିଛନ୍ତି।
ଆଜ୍ଞା।
କ'ଣ ଏ ବୃନ୍ଦାବତୀ ଉପରେ ଟିକେ ବୁଝେଇବେ?
ଆଜ୍ଞା, ଯେମିତି ଆମର ଯେଉଁ ମନ୍ଦିର ଭାଗରେ ତିଆରି ହୁଏ, ଆମେ ନିର୍ଦ୍ଦିଷ୍ଟ ଭାଗ ମାପ ଏବଂ ନୀତି ନିୟମରେ ଆକୁ ତିଆରି କରୁ। ଏ ଚଉଁରା ଆମକୁ ତିଆରି କରିକି ଯେଉଁ କରିବା ପାଇଁ ଗଲେ ଆମ ନିର୍ଦ୍ଦିଷ୍ଟ ସବୁ ମାପ ଚୁପାର ଦରକାର। ଯେମିତି ଆପଣଙ୍କ ଭାଷାରେ ଏଇଟା ହେଉଛି କୁମ୍ଭ, ଏଇଟା ହେଉଛି ପିଷ୍ଟ, ଇଏ ପିଢ଼, ଇଏ ଚଉଁରା ମା ଯେଉଁ ମାତାଙ୍କ ମୁଣ୍ଡ, ଏସବୁ ଭାଗ ଯେଉଁ ଅନୁକୋଣ, କୋଣ ଅନୁକୋଣ ପୁରା ସମାନ ରହିବା ଦରକାର ଏବଂ କେଉଁଠି ଟିକେ ନ ଭାଙ୍ଗିବା ଦରକାର, ମାନେ ଯେଉଁ ଖଣ୍ଡିତ ମୂର୍ତ୍ତି ତିଆରି ହେବ। ଆଉ ଆ ଦ୍ୱାରା ଆମକୁ ଫଳପ୍ରଦ କ'ଣ ମିଳିବ ନା, ଆମର ବାସ୍ତୁଦୋଷ ଏବଂ କୌଣସି ଦୁଶ୍ଚିନ୍ତା, ଯେଉଁ ଘରର ମାନେ ବିଶୃଙ୍ଖଳା, ପୂଜା କରିବା ଦ୍ୱାରା ଆମର ଏ ସମାଧାନ ହେଉଛି। ତେଣୁକରି ଏ ଅରଡ଼ ଆମକୁ ବହୁତ ମାତ୍ରାରେ ମାନେ ମିଳୁଛି, କେବଳ ଏଇ ପଥରରେ ଆମେ ତିଆରି କରିକି।
ଏ ଯୋଉ ମୂର୍ତ୍ତି ଆର ସବୁ, ଏ ଯୋଉ ଚଉରା ଅଛି, ଆର କେତେ କ'ଣ ସବୁ ପଇସା କଷ୍ଟ ରଖାଯାଏ?
ଇଏ ମାପ ହିସାବରେ ରଖାଯାଇଛି। ଆମର ଫୁଟିକିଆ, 1.5 ଫୁଟିଆ, 15 ଇଞ୍ଚିଆ, 2 ଫୁଟ, ଲାଷ୍ଟ 3 ଫୁଟ ଯାଏଁ ଲୋକ ନିଅନ୍ତି। ଆମେ ଯଦି ପଇସାର ତୁଳନା କରିବା ନା, କଷ୍ଟମର ଯେଉଁ ନେଇପାରିବେ ନା ଆମେ ବିକି ପାରିବୁ। ଯେହେତୁ ଆମର ଇଏ ମାନେ ଯେଉଁ କୌଳିକ ବୃତ୍ତି, ଆମେ ନିର୍ଦ୍ଦିଷ୍ଟ ଦିନିକିଆ ଗୋଟେ ଦରମା ଆଭରେଜ କରୁ। ଧର ଆମର ଯେଉଁ 500 ହଉ କି 600 ହଉ, ଆମକୁ 8 ଦିନ ଲାଗେ କି 10 ଦିନ ଲାଗେ। ଆମେ ପଇସାକୁ ନେଇକି ତିଆରି କରୁନା। ଆମେ ନିର୍ମାଣ ଯେଉଁ ଖଣ୍ଡିତ ମୂର୍ତ୍ତି, ଭଲ ମୂର୍ତ୍ତି, ଯେମିତି ଲୋକଙ୍କ ପସନ୍ଦ ହେବ, ଆମେ ସେମିତି ତିଆରି କରୁ। ଯେହେତୁ ପ୍ଲେନ୍ ଚଉରା ଆମେ କଲେ 4-5 ଦିନ ଭିତରେ କରିଦେବୁ, ୟାର ଯେଉଁ ବାସ୍ତୁଶାସ୍ତ୍ର ନିୟମ ହିସାବରେ ଆମେ ୟାକୁ ଯଦି କରିବୁ, ଆମକୁ ମିନିମମ୍ 2 ଜଣ ଲୋକକୁ ଯେଉଁ 15 ଦିନ ଭଳିଆ ଯେଉଁ ଲାଗିବ। ପାର୍ଟ ପାର୍ଟ ମାନେ କାମ ହେବ, ପାର୍ଟ ପାର୍ଟ ତିଆରି ହେବ। ଆଉ ଯେକୌଣସି ଗୋଟିକିଆ ପଥର ଆମକୁ ନିଶ୍ଚୟ ରୂପେ ସମୟ ହିଁ ସମୟ ଲାଗିବ। ପୁଣି ୟାର ଯେଉଁ ମୂଲ୍ୟାଙ୍କନ ଆମେ 15,000ରୁ 18,000 ଭିତରେ ଯେଉଁ ରଖିଛୁ, ଯାହାଫଳରେ କି ଗୋଟେ ଦିନର ମଜୁରୀ 600 500 ଭିତରେ ସୀମିତ। ଯେ କି ଗୋଟେ କଷ୍ଟମର ବହୁତ ଦୂରରୁ ଆସିଥିବ କି ମୁଁ ଲଳିତଗିରି ଗ୍ରାମରୁ ଗୋଟେ ବୃନ୍ଦାବତୀ ନେବି, ମୁଁ ଗୋଟେ ଭିଜୁଆଲ ଦେଖିଥିଲି କି ମୋତେ ପସନ୍ଦ ଆସୁଛି। ସେ ଆସିକି ପହଞ୍ଚିଲା ପରେ ଆମର ଯଦି ଆମ କାରିଗର ରେଟ୍ ଆମେ କହିବୁ ନା, ସେ ଲୋକ ନେଇପାରିବ ନା ଆମେ ତାକୁ ଦେଇପାରିବୁ। ଯେହେତୁ ଆମେ କାରିଗର, ଏ ମୂର୍ତ୍ତିଟି ଗଲା ପରେ ଆଉ ଗୋଟେ ଆମେ ତିଆରି କରିଦେଇ ପାରିବୁ। ତେଣୁକରି ନିର୍ଦ୍ଦିଷ୍ଟ କଷ୍ଟ ଆମେ ସେମିତି କିଛି ଧରାବନ୍ଧା କରୁନଥାଉ। ସେମିତି 10-15 ହଜାର, 18,000 ଏମିତି ଆମେ ରଖିଥାଉ, ଯେ କି କଷ୍ଟମର ଗୋଟେ ନେଇକି ତା ଘରେ ରଖିପାରିବ। ଆମେ ତ କାରିଗର, ଆଜି ଚାହିଁଲେ କାଲି ପୁଣି ତିଆରି କରିପାରିବୁ। ଆଜି ତିଆରି କଲୁ, କାଲି ଆଉ ତିଆରି କଲୁ, କାରିଗର ଲଗେଇକି ଆଉ ପାଞ୍ଚଟା ଯେଉଁ କରିପାରିବୁ। ସେମିତି ଆମେ କିଛି ଯେଉଁ କଥା କଥିତ ରେଟ୍ ଆମେ ଆପରେ ଧରିନଥାଉ। ଯେହେତୁ ଗୋଟେ ଲୋକ ବହୁତ ଦୂରରୁ ଆସିକି ଆଶା ବାନ୍ଧି ଆମେ ଚଉଁରାଟି ନେଇ ଘରେ ଯେଉଁ ରଖିବୁ, ତେଣୁକରି ଆର କିଛି ନିର୍ଦ୍ଦିଷ୍ଟ ମୂଲ୍ୟାଙ୍କନ ନାହିଁ, ଯାହାଫଳରେ କି ସେ ଲୋକ ଯେଉଁ ନେଇପାରୁଛି। ଆମେ 10-30ଟା ଭଳିଆ ବିକି ସାରିଲୁଣି, ଆହୁରି ବି ଅର୍ଡ଼ର ଆମ ପାଖରେ ଅଛି ଆର। ସାର୍ ଦେଖନ୍ତୁ, ଆମର ଆର ବିଭିନ୍ନ ହାଇଟ୍ର ମୂର୍ତ୍ତି ରହୁଛି। 3 ଫୁଟ, 2.5 ଫୁଟ, 2 ଫୁଟ, 2 ଫୁଟ 3 ଇଞ୍ଚ, 1.5 ଫୁଟ, ଫୁଟେ ଭଳିଆ ଆମେ ମୂର୍ତ୍ତି ରଖୁଛୁ। ଆଉ ବିଭିନ୍ନ ପ୍ରକାର ପଥର ଆମେ ରଖୁଛୁ। ଏଇଟା ହେଉଛି ଗ୍ରାନାଇଟ୍ ପଥର। ଆ କଷ୍ଟ ଅଧିକ, ଆମେ ମୟୂରଭଞ୍ଜ ଖିଚିଙ୍ଗରୁ ଯେଉଁ ଆଣୁଛୁ। ଯଦି ଏ ଲୋକ ସେ ରେଟ୍ର ଉପରେ ସନ୍ତୁଷ୍ଟ ହେଇପାରିଲା ନାହିଁ, ଆମର ଏ ମୂର୍ତ୍ତିଟି ଆମେ ଯେଉଁ ରଖିଛୁ, ଆଉ କୁହନ୍ତି ଯେଉଁ ସାଇନ୍ ଷ୍ଟୋନ୍, ଯାହାଫଳରେ କି ଆମ ଗାଁ ପଥର ଏ ମୂର୍ତ୍ତି ବି ମିଳୁଛି। ଯେହେତୁ ଗୋଟେ ଲୋକ ଏତେ ବାଟରୁ ଆସିଛନ୍ତି, ଯେକୌଣସି ମୂର୍ତ୍ତି ଦେଖିଲା ପରେ ସେ ଗୋଟେକୁ ଚଏସ୍ ଯେଉଁ କରନ୍ତି ଏବଂ ତାଙ୍କ ତଥାକଥିତ ଯେଉଁ ରେଟ୍ ଭିତରେ ଆମେ ସୀମିତ ରଖୁ, ଆଉ ଯାହାଫଳରେ କି ମୂର୍ତ୍ତି ନିଅନ୍ତି। ଏଇଟା ଆମର ଦେଖନ୍ତୁ, ଏଇଟା ଆମ ଲୋକାଲ୍ ଯେଉଁ ପଥର, ଇଏ ବି ବାସ୍ତୁ ପାଇଁ ବହୁତ ଭଲ, କିନ୍ତୁ ଆ ରେଟ୍ ଆମକୁ କମ୍ ଲାଗିବ। ଯେକୌଣସି ଆମେ 4-5 ଦିନ ଭିତରେ ଆକୁ ସାରିପାରିବୁ, 3000, 3500 ମୂର୍ତ୍ତି ଆମେ ତାକୁ ଦେଇପାରିବୁ। ଏଟା ଆମର 8000 ଭିତରେ ମୂର୍ତ୍ତି ଆମେ ଦେଇପାରିବୁ। ଏ ମୂର୍ତ୍ତି ଆମର 2000 ଭିତରେ ଆମେ ଦେଇପାରିବୁ। ଯେକୌଣସି ଲୋକ ଆସନ୍ତି।
ସନ୍ତୁଷ୍ଟ ହେଇକି ଯାଆନ୍ତି, କାରଣ ଆମେ ସବୁ ପ୍ରକାର ସାଇଜ୍ର ରଖୁ। ତାପରେ ପୁଣି ସେମାନେ ଅର୍ଡ଼ର ଦିଅନ୍ତି, ଆହୁରି ବି ରଖୁ। 4-5 ଜଣ ଆମେ ଏଇ କାମ ଯେଉଁ କରୁ। ମୁଁ ଯଦି କୌଣସି ବ୍ୟବସାୟୀ ପାଖରୁ କାମ ଯେଉଁ କରେ, ମୋର 30ରୁ 40 ଟଙ୍କା ଭିତରେ ସେମାନେ ମୋ ଦରମା ଧାର୍ଯ୍ୟ କରିବେ। ଏଠି କରିବାର ଯେଉଁ କାରଣ ଯେ ଯେଉଁମାନେ ଗରିବ ଲୋକ ଧର ଆସୁଛନ୍ତି, ତାଙ୍କ ଚଉଁରା ନେଇକି ଘର ଶୁଭ ପ୍ରତିଷ୍ଠା କରିବେ ବା ଚଉଁରା ଗୋଟେ ଯେଉଁ ବସେଇବେ, ତେଣୁ ଇଏ ବେପାରୀ ଏତେ କମ୍ ରେଟ୍ ଦେଇପାରିବେ ନାହିଁ। ଯେକୌଣସି ସେମାନେ କିଣିକି ରଖିଛନ୍ତି, ସେମାନେ ଦେଇପାରିବେନି। ଯେହେତୁ ଆମେ ଯେଉଁ କାରିଗର କେଉଁଟା 5,000, କେଉଁଟା 8,000, କେଉଁଟା 3,000, ଆ ଭିତରେ ସୀମିତ ରହୁଛି। 5,000 ଜିନିଷକୁ ମୁଁ 3,000 ଟଙ୍କା ଭିତରେ ଦେଇପାରୁଛି, ଯେଉଁଟା 8,000 ସେଇଟା 6,000 ଟଙ୍କା ବି ଦେଇପାରୁଛି। କାରଣ ମୁଁ ଜାଣିଛି ଆଉ ମାସେ ପରେ ଆଉ 5ଟା ମୁଁ ତିଆରି କରିଦେଇ ପାରିବି। ତେଣୁ ସେ ଲୋକ ଗୋଟେ ନେଲା ପରେ ଆଉ ତ ବାର ବାର ଆସିକି ସେ ନେବନି ନା, ତାର ଯେଉଁ ଗୋଟିଏ ଦରକାର। ମୁଁ ଏଇ ଲକ୍ଷ୍ୟରେ ଏ କାମଟି ଏଠି ମୁଁ ଯେଉଁ କରୁଛି, କାରଣ ସବୁ କଷ୍ଟମର ଆସିକି ସନ୍ତୁଷ୍ଟ ହେଇକି ଆମ ଯେଉଁ ନେଉଛନ୍ତି, ବହୁତ ଦୂରାନ୍ତରୁ ଆସିକି ବି ଫେରୁନାହାନ୍ତି। ଆମର ଗୋଟେ ବଡ଼ ଓଳାଶୁଣି ଏଠି ଗୁମ୍ଫା ହୁଏ, ଯାହାଫଳରେ କି ଆମର ଆଖପାଖରେ ହେଉଛି ଯେଉଁ ପ୍ରସିଦ୍ଧ ଓଳାଶୁଣି ଯାତ୍ରା ନାମରେ ଯେଉଁ ପରିଚିତ। ଆମେ ବହୁତ ଲୋକ ଆମର ସେଠି ଆସି ନେଇକି ସେମାନେ ବି ଆଉ 5ଟା ଯେଉଁ ଲୋକ ଆଣନ୍ତି। ଆଉ ଆମକୁ ଯେଉଁ ବର୍ଷ ସାରା ଏ କାମ ମିଳେ। ଆର୍ଥିକ ଅବସ୍ଥା ଏତେ ଭଲ ଯେଉଁ ନଥିଲେ ବି ଯାହା ବି ଏଥିରୁ ଆମକୁ କି ରୋଜଗାର ହୁଏ, ଆମେ ଚଳିଯାଉ ଏବଂ ମୁଁ ନିଜକୁ ଶାନ୍ତି ଅନୁଭବ କରେ। ଏ କାମ 10 50 ଯେଉଁ 50ଟା 100ଟା ଆମ ପାଖକୁ ଆସୁଛି ଏବଂ ଲୋକ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଆମକୁ ଏ ଚଉଁରା ଦିଅ, ଏ ଚଉଁରା ଦିଅ, ଏଟାକୁ ସେଟା ଦିଅ, ସେଟାକୁ ଦିଅ, ଆସିକି କେବେ ଫେରୁନାହାନ୍ତି। ଏହା ଏଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ବାହାରକୁ ନ ଯାଇ ମୁଁ ମନସ୍ଥ କଲି ମୋ ନିଜ ଗାଁ ମାଟିରେ ଏ କାମ ମୁଁ କରିବି ଆଉ ଲୋକ ଆସିକି ନେବେ, ଯେତିକି ଦିଅନ୍ତୁ, ଯେଉଁ ମଜୁରୀଠୁ ମୋର କମ୍ ହେଉ ବା ମୋର ଲସ୍ ହେଉ, କିନ୍ତୁ ମୋ ପେଟ ଆଉ ମୋ ଯେଉଁ ପରିବାର ଲୋକ ଏଥିରେ ଚଳି ଯାଉଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। ଆମେ ଚାହୁଁଛୁ ନୂତନ ପିଢ଼ି ଆକୁ ଦିଗ୍ଦର୍ଶନ ଯେଉଁ ପାଆନ୍ତୁ ଏବଂ ଏ କାମକୁ ଆଗ୍ରହୀ ହୁଅନ୍ତୁ। ଯେକୌଣସି ଆମେ କାହା ସ୍ୱାଧୀନରେ ନୁହଁ, ଆମେ ଆଜି ଯେଉଁ କାମ କଲେ ଚଳିବୁ, ନ କଲେ ବନ୍ଦ। ଯେକୌଣସି ସରକାରୀ ଚାକିରି ଆମେ ମାସକୁ 4ଟା ଛୁଟି କଲେ ସେ ଆମକୁ କୌଣସି ହାଜିରି ଦେବେ ନାହିଁ, କିନ୍ତୁ ଆମର ଏ ଇଣ୍ଡିପେଣ୍ଡେନ୍ସ କାମ, ଆମେ ଘରେ କାମ କଲୁ, ଘରେ ବିକିଲୁ। ନାଇଁ ସାର୍, ରଜବାବୁ, ବହୁତ ଲୋକ ତ ଆସିଛନ୍ତି କାମ କିଣିକି ଯେଉଁ ନେଇଛନ୍ତି, ଆ ବିଷୟରେ କୌଣସି ରିସର୍ଚ୍ଚ କାମ ସରିଗଲେ ସେମାନେ ପଳେଇ ଯାଆନ୍ତି। ଯାଉ ଆପଣଙ୍କୁ ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି ଏବଂ ଆପଣଙ୍କୁ ମୁଁ ନମସ୍କାର କରୁଛି। ଆପଣ ଆସିକି କାମ ବିଷୟରେ ବୁଝିବା ସଙ୍ଗେ ସଙ୍ଗେ ଆମର ଯେଉଁ ନୂତନ ଜେନେରେସନ୍ ଏ କାମ ପ୍ରତି ଲୋକ ଆଗ୍ରହ ହେଉନାହାନ୍ତି, କାହିଁକି ନା ସେ କାମ ପଥର 8 ଘଣ୍ଟା କିଏ କାମ କରିବ, ଏ କାମ କ'ଣ କଲେ ଆମକୁ କ'ଣ ମିଳିବ, କେତେ ପଇସା ମିଳିବ। ଆପଣଙ୍କର ପ୍ରୟାସ ଦ୍ୱାରା ଆମ ନୂତନ ପିଢ଼ି ଏଠୁ କିଛି ଶିକ୍ଷା ଗ୍ରହଣ କରିବେ ଆଉ କାମ ପ୍ରତି ଇଣ୍ଟରେଷ୍ଟ ହେବେ। ସମସ୍ତେ ପଇସାକୁ ଘାସ ଯଦି ଘୋଡ଼ା ସାଙ୍ଗରେ ଯେଉଁ ବନ୍ଧୁ ବାନ୍ଧେ ନା ଘାସ ବଞ୍ଚିପାରିବ, ନା ଘୋଡ଼ା ଯଦି ଘାସ ସାଙ୍ଗରେ ଯେଉଁ ବନ୍ଧୁ ବାନ୍ଧେ ନା ଘାସ ବଞ୍ଚିପାରିବ। ଉଭୟ ଉଭୟ ପାଖକୁ ଖାଇବା ନିହାତି ଆବଶ୍ୟକ। ତାପରେ ବି କିଛି ମାନବିକତା ରହିବା ନିହାତି ଦରକାର। ଯେହେତୁ ଆମେ ମଣିଷ ଏ କାମ ତିଆରି କରୁଛୁ, ମଣିଷ ମରିଗଲା ପରେ କିଏ କ'ଣ ନେଇକି ଯାଇଥାଏ ନା କିଏ କ'ଣ ଛାଡ଼ିକି ଯାଇଥାଏ, ଆମେ ମଲେ ଖାଲି ହାତରେ ଯିବା। ଇଏ ଯେଉଁ କଳାକୃତି ଆମକୁ ଅମର କରିଦେବ। ଧରି ଯେଉଁ 50ଟା ଘରେ ମୂର୍ତ୍ତି ଯେଉଁ ଲାଗିଥିବ, ଆମେ ମରିଗଲା ପରେ ବି ଅମର, ଆମ ନାଁକୁ ସେମାନେ ମନେ ରଖିବେ। ଯେହେତୁ ଆମ ପିଲାପିଲି ଆମ ନାଁ ଯେଉଁ ପଚାରି ଆମ ପିଲାପିଲି ପାଖକୁ ସେମାନେ ଆସିବେ, ଏହା ହିଁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ଏବଂ ଏହା ସବୁଠୁ ବେଶୀ ବଡ଼ ଗର୍ବର କଥା। ମଣିଷ ମାଟିର ଦେହ ମାଟିରେ ମିଶିଯିବ। ଇଏ ପଥର 30 ବର୍ଷ ଯିବ କି 40 ବର୍ଷ ଯିବ କି 100 ବର୍ଷ ଯିବ, ସେ ଆମ ନାଁକୁ ମନେ ରଖିଥିବେ କି ମାନସ ଭାଇ ପାଖରୁ ଆମେ ଲଳିତଗିରିରୁ ଏ ମୂର୍ତ୍ତି ଆଣୁଥିଲୁ। ପଇସା ଆପଣଙ୍କର 100 ବର୍ଷ ଯିବନି। ଆଉ ଯଦି ପୁତ୍ର ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ରଖି, ପୁତ୍ର ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସହଜ ସଞ୍ଚି। ଆମ ବାପା ଆମକୁ ତିଆରି କରିଛନ୍ତି ଏବଂ ଆମକୁ କାରିଗର ପ୍ରୋତ୍ସାହନ ଦେଇଛନ୍ତି। ଇଏ ଆମ ବାପାଙ୍କର ଯେଉଁ ଅମର ଗାଥା, ଆମର ଏଥିରେ କିଛି ନାହିଁ। ଜୟ ଜଗନ୍ନାଥ ସାର୍।